ITI ଆଉ ଡିପ୍ଲୋମା କରିଥିବା ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରେଲୱେରେ ପୋଷ୍ଟ ଆସିଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟର, 5696 ଭଳିଆ ପୋଷ୍ଟ ବାହାରିବ। କାଲିଠୁ ଆପ୍ଲାଏ ଡେଟ୍ କାଲିଠୁ ଷ୍ଟାର୍ଟ ହେଇଯାଉଛି ଆଣ୍ଡ ଲାଷ୍ଟ ଡେଟ୍ 19 ଫେବୃଆରୀ 2024। ତା ପୂର୍ବରୁ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏକ୍ଜାମ୍ ପାଟର୍ନ ସବୁକିଛି ସେଠୁ ପାଇଯିବେ। ଏଜ୍ ମାଗିଛି 18ରୁ 30, ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆଉ ଏକ୍ଜାମ୍ ଫିସ୍ ରଖିଛି 500 ଟଙ୍କା OBC ଆଉ ଜେନେରାଲମାନଙ୍କ ପାଇଁ। ବାକି SC, ST, ex-serviceman, handicap, transgender, female ସମସ୍ତଙ୍କ ପାଇଁ 250 ଟଙ୍କା ଆପ୍ଲାଏ ଚାର୍ଜେସ୍ ରହିଛି। ସମସ୍ତେ ପକାଇ ପାରିବେ। ଯେଉଁମାନେ ITI ଆଉ ଡିପ୍ଲୋମାରେ ଏସବୁ ସ୍କ୍ରିନ୍ରେ ଅଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟ, ସେସବୁ ଡିପାର୍ଟମେଣ୍ଟରେ କରିଥିବେ ଯଦି ପକାଇ ପାରିବେ।
ସୋ ଗାଇସ୍, ପ୍ରଥମେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ୱେବସାଇଟ୍ recruitmentrrb.in website, ମୋର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ମଧ୍ୟ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି, ସେଠି ଯାଇକି ଆପ୍ଲାଏର ଅପସନ୍ ପାଇଯିବେ। ଠିକ୍ ଅଛି। ମୋବାଇଲ୍ ପାଇଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି କି ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ଲ୍ୟାପଟପ୍ ବା କମ୍ପ୍ୟୁଟର ନାହିଁ। ଯେଉଁମାନେ ଫର୍ମ ପକାଇବାରେ ଅସୁବିଧା ହେଉଛନ୍ତି, ତାଙ୍କୁ ମୋବାଇଲରେ ଜାଣିବା ଦରକାର କେମିତି ପକାଯାଏ। ଠିକ୍ ଅଛି। ତ ଏଇ ୱେବସାଇଟ୍କି ଆସିଲା ପରେ ଆପ୍ଲାଏର ଅପସନ୍ ପାଇବନି, କିନ୍ତୁ ରିକ୍ରୁଟମେଣ୍ଟର ଆମର ଆପ୍ଲିକେସନ୍ କ୍ଲୋଜ୍ ଡେଟ୍ ଲେଖା ହେଇଛି 19/2/2024। ଠିକ୍ ଅଛି। ଆଉ ଷ୍ଟାର୍ଟିଂ ଡେଟ୍ 20 ଜାନୁଆରୀ 2024। ଏଠି ଆପଣ ତା'ର PDFଟା ପାଇଯିବେ। ତ ଆପ୍ଲାଏ ଅପସନ୍ କେଉଁଠି ପାଇବେ ଦେଖନ୍ତୁ। ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଖୋଲିବେ, ଗୁଗଲ୍ କ୍ରୋମ୍ ବ୍ରାଉଜର୍ରେ ହିଁ ଓପନ୍ କରିବେ ଏଇଟାକୁ। ଠିକ୍ ଅଛି। ଏଠି ଓପନ୍ କଲା ପରେ ଗୁଗଲ୍ରେ ଦେଖିବ, ଟପ୍ରେ ଯେତେ ଗୁଗଲ୍ କ୍ରୋମ୍ରେ ଏଠି ତିନିଟା ଡଟ୍ ଅଛି ନା, ସେଇ ତିନିଟା ଡଟ୍ରେ, ଆଉ ଥରେ ଦେଖାଉଛି, ଏଇ ତିନିଟା ଡଟ୍ରେ କ୍ଲିକ୍ କରିବ, ତଳକୁ ଆସିବ, ଡେସ୍କଟପ୍ ସାଇଟ୍ ଅନ୍ କରିଦେବ। ଏବେ ଦେଖ, ଏଇଠି ଆପ୍ଲାଏ ଅପସନ୍ ଆସିଗଲା। ଦୁଇଟା ଆଙ୍ଗୁଳିରେ ଏମିତି ଜୁମ୍ କରିଦେବ, ଦୁଇଟା ଆଙ୍ଗୁଳି ବାହାରକୁ କାଢ଼ିକି, ତ ଆପ୍ଲାଏ ଅପସନ୍ଟା ପୁରା ଉପରେ ଆପଣଙ୍କୁ ଦେଖାଯିବ। ଠିକ୍ ଅଛି। ଏଠି ଆପଣ ଆପ୍ଲାଏ ଅପସନ୍ଟା ପାଇଗଲେ। ତ ଏଇଠି ଆପ୍ଲାଏ ହେବ। ଆପ୍ଲାଏରେ ପ୍ରଥମେ କ୍ରିଏଟ୍ ଏନ୍ ଆକାଉଣ୍ଟ, ଅଲରେଡ଼ି ଆକାଉଣ୍ଟର ଆସିବ ଅପସନ୍। ତ ଫାର୍ଷ୍ଟ ଆପଣ କ'ଣ କରିବ? କ୍ରିଏଟ୍ ଏନ୍ ଆକାଉଣ୍ଟରେ ଯିବେ। କ୍ରିଏଟ୍ ଏନ୍ ଆକାଉଣ୍ଟରୁ ଗଲା ପରେ ତା'ର ଡିଟେଲ୍ସ ଯେଉଁ ଆମର କାଲି କହିଥିଲି, 500 ଟଙ୍କା ଚାର୍ଜେସ୍, 250 ଟଙ୍କା, ବାକି କେଉଁ କେଉଁ କୋର୍ସର ପିଲାମାନେ କରିବେ, ଏସବୁ PDFଟା ମୁଁ ଆପଣଙ୍କୁ ଦେଇଦେଇଛି ମୋର ଟେଲିଗ୍ରାମର। ତାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଇଛି। ସେସବୁ ଜିନିଷ ଆପଣଙ୍କୁ ଫାର୍ଷ୍ଟ ମିଳିବ। ତାକୁ କାଟିବେ। କ୍ରସ୍ କଲା ପରେ ଆପଣଙ୍କୁ ଆସିବେ, ଆପ୍ଲାଏର ଡାଇରେକ୍ଟ ଅପସନ୍ ମିଳିବ। ସରି, ପୁରା ତଳକୁ ପଳେଇ ଆସିବେ। ତଳକୁ ଆସିବେ, ଏଇଠି ଠିକ୍ ମାରିବେ, "I have to download the delete CEN number read", then ପ୍ରୋସିଡ଼୍ରେ click କରିବେ। ଠିକ୍ ଅଛି। ପ୍ରୋସିଡ଼୍ କ୍ଲିକ୍ କଲା ପରେ ଆପଣଙ୍କୁ ଫର୍ମ ଓପନ୍ ହେବ, ଯେଉଁଠି ଆପଣଙ୍କୁ ଫାର୍ଷ୍ଟ ଅପସନ୍ରେ ଅଛି, "Are you currently debarred by any RRB, RRC?" ଯଦି ଆପଣ କେଉଁଠି କରେଣ୍ଟଲି RRB ବା RRC କାମ କରୁଥିବେ, ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ଠିକ୍ ଅଛି। "Have you undergo LASIK surgery or any surgical?" ଯଦି ଆପଣଙ୍କୁ କିଛି ଏଇଭଳିଆ ସର୍ଜରୀ ହେଇଥିବ, ତାହେଲେ ୟେସ୍ ଲଗେଇବେ, ନହେଲେ ତାକୁ ବି ନ ଲଗେଇବେ। ଥାର୍ଡ଼ରେ ଅଛି ଆପଣଙ୍କର କ'ଣ? "Are you a person with benchmark disability, handicap?" ଯେଉଁମାନେ ସେମାନେ ୟେସ୍ ଲଗେଇବେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ନୁହନ୍ତି ସେମାନେ ନ ଲଗେଇବେ। ନେକ୍ସଟ ଆପଣଙ୍କର କଣ୍ଟ୍ରି ଆଣ୍ଡ ନ୍ୟାସନାଲିଟି ସିଲେକ୍ଟ କରିବାକୁ ପଡ଼ିବ। କଣ୍ଟ୍ରି ସିଲେକ୍ଟ କଲେ ଆପଣ ଇଣ୍ଡିଆନ୍ ସିଲେକ୍ଟ କରିବେ, ନେପାଳିଆନ୍ ପକାଇ ପାରିବେ, ଭୁଟାନିଆନ୍, ତିବେତିଆନ୍ ଏସବୁ ପକାଇ ପାରିବେ ଆପଣ ଯେଉଁ କଣ୍ଟ୍ରି। ଆମର ତ ଇଣ୍ଡିଆ, ତ ଇଣ୍ଡିଆ ସିଲେକ୍ଟ କରିବା। ନେକ୍ସଟ ଆପଣଙ୍କୁ ପର୍ସନାଲ୍ ଇନଫର୍ମେସନ୍ରେ ଯେମିତିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିଛି, ତ ଆପଣ ପ୍ରଥମେ ନିଜର ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଯାହା ବି ତୁମର exactly date of birth. Maximum 2006 ପରଠୁ ଆଉ କେହି ନେଇପାରିବନି, ମାନେ 18 ବର୍ଷ ମାଗିଛି, ତ 18 ବର୍ଷରୁ କମ୍ ହେଲେ ଆପଣଙ୍କୁ ନେଇପାରିବ ନାହିଁ, ଡେଟ୍ ଅଫ୍ ବାର୍ଥ ଶୋ ହିଁ କରିବନି। ଠିକ୍ ଅଛି। ମିନିମମ୍ ଯେତିକି ଡେଟ୍ ଅଫ୍ ବାର୍ଥ ଅଛି, ତାଠୁ ପଛରୁ ରହିଲେ ଯାଇକି ହେଇପାରିବ। ତାପରେ ଆଉ ଥରେ ପୁଣି ସେମ୍ ଡେଟ୍ ଅଫ୍ ବାର୍ଥଟାକୁ ଏଣ୍ଟର କରିବାକୁ ପଡ଼ିବ। ଯାହା ବି ଏଣ୍ଟର କଲେ ଦେଖନ୍ତୁ, ରିଟାଇପ୍ ଡେଟ୍ ଅଫ୍ ବାର୍ଥ, ଏ ଜିନିଷଟା ଭଲ ବୁଝନ୍ତୁ। ଫାର୍ଷ୍ଟ ଦେଲେ, ତାପରେ ରିଟାଇପ୍ ଫୁଲ୍ ନେମ୍, ସେମିତି ନେମ୍ ବି ସେମିତି ଫାର୍ଷ୍ଟ ନିଜର ନାମ ଲେଖିବେ, ଯାହା ବି ସଞ୍ଜୟ ଦାସ ମୋର, ପୁଣି ଆଉ ଥରେ ସେମ୍ ନାଁକୁ ଆଉ ଥରେ ଲେଖିବେ। ଏସବୁ ଜିନିଷ ବହୁତ ସିମ୍ପଲ୍। ତାପରେ ଜେଣ୍ଡରରେ ଦେଖନ୍ତୁ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ସମସ୍ତେ ପକାଇ ପାରିବେ। ତ ସେଇ ଅନୁସାରେ ଆପଣ ନିଜର ଜେଣ୍ଡର ସିଲେକ୍ଟ କରିବେ। ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆଉ ଥରେ ରିସିଲେକ୍ଟ, ସବୁ ଜିନିଷ ଭେରିଫାଇ କରି କରି ନେଉଛି, କାରଣ ଯେମିତି କିଛି ବି ତ୍ରୁଟି ନ ରହିବ। ନେକ୍ସଟ ବାପାଙ୍କ ନାମ ଏଠି ଫାଦର୍ସ ନେମ୍ରେ ଲେଖିବେ। ରାଇଟ୍ ସାଇଡ଼୍ରେ ଆଉ ଥରେ ଲେଖିବେ ତାକୁ ରିପିଟ୍। ମଦର୍ସ ନେମ୍, ଆଉ ଥରେ ମଦର୍ସ ନେମ୍ ରିପିଟ୍ କରିବେ। ଏସବୁ କଲା ପରେ ଆପଣଙ୍କୁ ପଳେଇ ଆସିବ ଆଧାର ଭେରିଫିକେସନ୍। ଠିକ୍ ଅଛି। ଏଇଠି ଆପଣଙ୍କୁ ଆଧାର ନମ୍ବର, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ 12ଟା ନମ୍ବର ଥିବ, ସେଇଟାକୁ ଲେଖିବାକୁ ପଡ଼ିବ। ସେଇଟା ଲେଖିଲା ପରେ verify using Aadhaar, "I don't have Aadhaar card", ଯଦି ଆଧାର କାର୍ଡ଼ ନଥିବ ତାହେଲେ ସେଇଟା ନ ଲଗେଇବେ, ନହେଲେ ଭେରିଫାଇ ୟୁଜିଂ ଆଧାରରେ ଲଗେଇବେ। ଠିକ୍ ଅଛି। ଆଉ ସମସ୍ତଙ୍କର ଆଧାର କାର୍ଡ଼ ଥିବ, ନଥିଲେ ପକାଇ ହିଁ ପାରିବନି ଫର୍ମ। କାହିଁକି ପକାଇବ ବେକାର ଆଧାର କାର୍ଡ଼ ଯଦି ଯାଇ କରିନ? ନେକ୍ସଟ ଭେରିଫାଇ ୟୁଜିଂ ଆଧାର କରିବ। ତାପରେ ଆସିବ ତଳକୁ ଇମେଲ୍ ID, ଯେଉଁଟା ଆପଣଙ୍କର କଣ୍ଟିନ୍ୟୁ ଥିବ ଇମେଲ୍ ID। ଯେମିତିକି ମୋର ଅଛି ମିନି ସଞ୍ଜୁ ଜିରୋ, ସେମିତି minisanju0@gmail.com, ଏଭଳି ଆପଣଙ୍କର ବି ଗୋଟେ ଇମେଲ୍ ID ଥିବ, ଯେଉଁ ଇମେଲ୍ଟାକୁ ଆପଣଙ୍କୁ OTP ଯିବ ସାଙ୍ଗେ ସାଙ୍ଗରେ। ଜେନେରେଟ୍ ଇମେଲ୍ OTPରେ କ୍ଲିକ୍ କଲେ ଇମେଲ୍ IDକି OTP ଯିବ, ଆଉ ସେଇ OTPଟା ଏଇଠି ପକାଇକି ଭେରିଫାଇ କରିବେ। ଠିକ୍ ଅଛି। ସେମ୍ ପୁଣି ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଜେନେରେଟ୍ ମୋବାଇଲ୍ OTP click କରିବେ, ଆଉ OTPଟା ଆସିଲା ପରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ।
ନେକ୍ସଟ ଆପଣଙ୍କୁ ପୁଣି ଲଗ୍ଇନ୍ ପେଜ୍ ବା ମେନ୍ ପେଜ୍, ଯେଉଁଟା ହୋମ୍ ପେଜ୍ ଥିଲା, ସେଠିକି ଯିବାକୁ ପଡ଼ିବ। ଯେଉଁଠି ଫାର୍ଷ୍ଟ ସାଇନ୍ ଇନ୍ର ଅପସନ୍ ଥିଲା, ଯେଉଁଠି ଆମେ କ୍ରିଏଟ୍ ଆକାଉଣ୍ଟ ମାରି ଗଲେ, ସେଠି ଲଗ୍ଇନ୍ କରିବା। ଯେଉଁ ମୋବାଇଲ୍ ନମ୍ବର, ଯେଉଁ ମେଲ୍ ଆଇଡ଼ିରେ ଆମେ କ୍ରିଏଟ୍ କରିଥିଲେ, ସେଇ ମେଲ୍ ଆଇଡ଼ି ଆଉ ଯେଉଁ ପାସୱାର୍ଡ଼ ଯେଉଁ ଫର୍ମାଟ୍ରେ ମୁଁ କହିଥିଲି, ସେମ୍ ଫର୍ମାଟ୍ରେ କ୍ରିଏଟ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲେ ଆପଣଙ୍କ ସାମ୍ନାରେ ଏଭଳିଆ ସ୍କ୍ରିନ୍ ଆସିବ, ଯେଉଁଠି ଆପଣଙ୍କୁ online application, view modify application ଉପରେ ଥିବ ଆଉ ତଳେ ଦେଖିବ ଅନଲାଇନ୍ ଆପ୍ଲିକେସନ୍ ଗୋଟେ ଲେଖା ହେଇଥିବ। ସେଇ ତଳେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଲେଖା ହେଇଛି, ସେଇଥିରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆସିବ ଯେଉଁ ଷ୍ଟାର୍ଟିଂ ଡେଟ୍ 20 ଜାନୁଆରୀ 2024ରୁ ଏଣ୍ଡ ଡେଟ୍ 19 ଫେବୃଆରୀ। ସେଇଠି ଆପଣଙ୍କୁ ସିଲେକ୍ଟ କରିବା କେଉଁ RRB ପାଇଁ। ମୁଁ ଭୁବନେଶ୍ୱର ପାଇଁ, ଆମର ଓଡ଼ିଶାର ଭୁବନେଶ୍ୱର। ତ ଭୁବନେଶ୍ୱରରେ କେତେ 200 କେତେଟା ପୋଷ୍ଟ ଅଛି, ତାର ଡିଟେଲ୍ସ ମୁଁ PDF ଦେଇଦେଇଛି ମୋର ଡିସ୍କ୍ରିପ୍ସନ୍ରେ, ଦେଖିଦେବେ। ତାର ଲିଙ୍କ୍ ମୋର ଅଲରେଡ଼ି ମୁଁ ପଠାଇ ଦେଇଥିଲି। ସବୁ ଜିନିଷ, ସିଲାବସ୍, ଏକ୍ଜାମ୍ ପାଟର୍ନ, ଏଭ୍ରିଥିଙ୍ଗ ସେଇ 26 MBର ଗୋଟେ PDF ଅଛି, ଯେଉଁଟା ମୋର ଟେଲିଗ୍ରାମରେ ମଧ୍ୟ ଅଛି। ଆପଣମାନେ ଯାଇକି ସେଠୁ ଡାଉନଲୋଡ଼୍ ବି କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେଜ୍ରେ ଆପଣଙ୍କୁ ପୋଷ୍ଟ ସିଲେକ୍ଟ କଲେ, ତାପରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ରେ ଠିକ୍ ମାରିବେ। ଏଠି ଯେଉଁ ଫାର୍ଷ୍ଟ ଅପସନ୍ ଅଛି, ସେ ଗୋଟେ ହିଁ ପୋଷ୍ଟ ବାହାରିଛି ବର୍ତ୍ତମାନ। ତାପରେ ତଳେ I ଏଗ୍ରିର ମାରିବେ। ତ railway zone that I am appointed to ଯେଉଁ ଡିକ୍ଲାରେସନ୍ ଅଛି, I agree to serve the railway, I am also, ଯାହା ବି ଅଛି ସେ ଲେଖାଇବା ପରେ ପଡ଼ିବ, ଠିକ୍ ମାରିଦେଇକି ପଳେଇବେ। ତାପରେ ନେକ୍ସଟ ଆପଣ ରେଜିଷ୍ଟ୍ରେସନ୍ ବେଳେ ଯାହା ନାଁ, ଗାଁ, ଠିକଣା ଦେଇଥିଲେ, ସବୁ ଜିନିଷ ପଳେଇ ଆସିବ। ସେ ଜିନିଷ ଆସିଗଲା। ତାପରେ ଆପଣଙ୍କର ଆଡ୍ରେସ୍ ଆପଣଙ୍କୁ ଯେଉଁଟା ନାହିଁ, ସେ ଜିନିଷଟା ଭରିବାକୁ ପଡ଼ିବ। ସବୁ ଜିନିଷ ଭରିବେ। ଯଦି ବି କିଛି ବାଇଚାନ୍ସ ଛାଡ଼ି ଦେଉଛନ୍ତି, ସେଇଟା ଆପଣଙ୍କୁ ଦେଖିଦେବେ। ସେଭ୍ ମାରିଲେ ରେଡ଼୍ କଲର୍ ହେଇକି ଆସିଯିବ, ଏଇ ଜିନିଷଟା ଆପଣ ଛାଡ଼ିଦେଲେ। ଠିକ୍ ଅଛି, ତ don't worry. ତାପରେ ଆପଣଙ୍କର ଆଇଡେଣ୍ଟି ମାର୍କ ଲଗେଇବେ। କାଷ୍ଟ, କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି? ଆମର ତ SEBC, ଯେଉଁଟା ସେଣ୍ଟ୍ରାଲରେ କାମ କରେନି, ତ ଆମକୁ ଅନ୍ ରିଜର୍ଭରେ ଯିବାକୁ ପଡ଼ିବ। ଅନ୍ ରିଜର୍ଭରେ ଗଲେ, ଅନ୍ ରିଜର୍ଭରେ ଗଲା ପରେ ଦେଖନ୍ତୁ ଆମର ତାପରେ ଆଉ କ'ଣ ବାକି ରହିଗଲା? ଚୁଜ୍ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ରେ ଆପଣ ଏକ୍ଜାମ୍ ଦେବେ। ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିବେ, ସେଇ ଲାଙ୍ଗୁଏଜ୍ରେ ଆପଣଙ୍କୁ ଏକ୍ଜାମ୍ ଦେବେ। ମୁଁ ଓଡ଼ିଆ ଚୁଜ୍ କରିବି, କାରଣ ମୋତେ ଓଡ଼ିଆ ଭଲ ଲାଗିବ। ଫାର୍ଷ୍ଟ ଆମର ଓଡ଼ିଆଟା ହିଁ ଦେଇଦେବା ଠିକ୍। ତାପରେ CBT ବେଳକୁ ଇଂଲିଶ କରିଦେବେ, ଠିକ୍ ରହିବ CBT 2 ବେଳକୁ। ତାପରେ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ଦେଲା ପରେ ଆଡ୍ରେସ୍ ଏଇ ଯେଉଁ ବକ୍ସରେ ଅଛି, ଏଠି ଆପଣଙ୍କୁ ଏଟ୍, ପୋଷ୍ଟ ଏସବୁ ଡିଟେଲ୍ସରେ ଲେଖିବାକୁ ପଡ଼ିବ। ଯେମିତି ମୋର ଏଟ୍ ବଇଞ୍ଚା, BAINCHA, post Scindia, ଏଭଳିଆ ଲେଖିବେ। ଯେମିତି ମୁଁ ଲେଖୁଛି ଦେଖନ୍ତୁ ଡିଟେଲ୍ସରେ, ସେଇଭଳିଆ ହିଁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଭାୟା ମତିଗଞ୍ଜ, ତାପରେ ପୋଲିସ ଷ୍ଟେସନ୍, ଏସବୁ ଜିନିଷ ଦେଲା ପରେ ତଳକୁ ପିନକୋଡ଼ର ଅପସନ୍ ଅଛି, ଯେଉଁଠି ପିନକୋଡ଼ ଦେବେ, ନିଜର ଗାଁ ନାଁ ଲଗେଇବେ। ଠିକ୍ ଅଛି। ଗାଁ ନାଁ ବଇଞ୍ଚା ଆଣ୍ଡ ପିନକୋଡ଼ 756003 ଦେଲା ପରେ ତାପରେ ଠିକ୍ ଲଗେଇବେ। ଯଦି ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ଆଉ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସମାନ ଥିବ। କେତେ ଗାଡ଼ି ଯାଉଛନ୍ତି ୟାର, ଛେ। ଆଉ ଯଦି ଅଲଗା ଅଲଗା ଥିବ, ସପୋଜ୍ ଆପଣ ଗାଁରୁ ଆସିକି ସହରରେ ରହିଛନ୍ତି, ଗାଁରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କୁ ସହରକୁ ଟ୍ରାନ୍ସଫର୍ ହେଇଯାଇଛି, ତେବେ ଆପଣଙ୍କୁ ଦୁଇଟା ଅଲଗା ଅଲଗା ଟାଇପ୍ କରିବାକୁ ପଡ଼ିବ, ନହେଲେ ଠିକ୍ ଲଗେଇଦେବେ ଆଉ ସେଭ୍ରେ ମାରିବେ। ଦେଖନ୍ତୁ, ରେଡ଼୍ କଲର୍ ଆସିଗଲା, କେଉଁଠି ମୁଁ କ'ଣ ଛାଡ଼ିଛି। ସିଲେକ୍ଟ ମେରିଟିଆଲ୍ ଷ୍ଟାଟସ୍, ୟାନି ମୁଁ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ସେଇଟା ମୁଁ ଛାଡ଼ିଛି। ତ ମୋତେ ଦେଖନ୍ତୁ, ମେରିଟିଆଲ୍ ଷ୍ଟାଟସ୍ ମୁଁ ଅନମ୍ୟାରିଡ଼୍, ତ ଅନମ୍ୟାରିଡ଼୍ ଚୁଜ୍ କଲି। ଯେଉଁମାନେ ମ୍ୟାରିଡ଼୍, ମ୍ୟାରିଡ଼୍ ଚୁଜ୍ କରିବେ। ଆଉ ପରମାନେଣ୍ଟ ଭିଜିବିଲିଟି ମାର୍କର ଆଉ ଗୋଟେ ମୁଁ ଛାଡ଼ିଛି। ଦୁଇଟା ମାଗିଥିଲା, ମୁଁ ଗୋଟେ ଦେଇଥିଲି। ମଲ୍ ଅନ୍ ଫେସ୍, ଆପଣ କଟା ଦାଗ, କାଳି ଯାଇ ଯାହା ଚିହ୍ନ ଅଛି ଆପଣଙ୍କର ଆଇଡେଣ୍ଟି ମାର୍କ, ମାନେ ଚିହ୍ନ ବର୍ଣ୍ଣ, ସେଇଟା ଆପଣ ଦେଇଦେବେ। ମଲ୍ ଅନ୍ ମୁଁ ରାଇଟ୍ ହ୍ୟାଣ୍ଡ ଗୋଟେ ମାରିଦେଲି, ମୋର ରାଇଟ୍ ହ୍ୟାଣ୍ଡରେ ଗୋଟେ ଅଛି। ନେକ୍ସଟ ଆପଣ ସେଭ୍ ମାରିବେ। ଆଉ ଯେତେବେଳେ ଆପଣଙ୍କୁ ଗ୍ରୀନ୍ କଲର୍ ଆସିଯିବ ସେଭ୍ ସକ୍ସେସଫୁଲି, ଜାଣିନେବେ ସେଭ୍ ହେଇଗଲା। ଆଉ ନେକ୍ସଟ ପଳାଇବେ। ତାପରେ ପୁଣି ତଳକୁ ଆସିବେ, ନେକ୍ସଟ। ଠିକ୍ ଅଛି, ଏତିକି ହୁଏତ କାମ, ଆଉ କ'ଣ କାମ ଅଛି? ତାପରେ ନେକ୍ସଟ ଅପସନ୍ରେ ଆପଣଙ୍କୁ ଦେଖନ୍ତୁ ଆସିଗଲା କ'ଣ, Are you ex serviceman? ମାନେ ଯେଉଁମାନେ ଆର୍ମିର କାମ କରୁଥିଲେ ସେମାନେ ଏକ୍ସ ସର୍ଭିସମ୍ୟାନ୍, ତ ନ ଲଗେଇବେ। ଯେଉଁମାନେ କରୁନଥିଲେ, ଯେଉଁମାନେ କରୁଥିଲେ ୟେସ୍ ଲଗେଇବେ। ଠିକ୍ ଅଛି, ତାଙ୍କୁ ଡିଫରେଣ୍ଟ ଡକୁମେଣ୍ଟ ଲାଗିବ, ତ ନ ଲଗେଇବେ ଆପଣ, ଯେହେତୁ ଆପଣ କରୁନାହାନ୍ତି। ଯଦି କରୁଥିଲେ, କିଏ କେହି ତ କରୁନଥିବେ, ସେମିତି ଥିବ ମୁଁ ଜାଣିଛି। ଯଦି ବି କିଏ କରୁଥିବେ, ୟେସ୍ ଲଗେଇକି କରିବେ। ତାପରେ are you a person with disability? No, ସେଇଟା ତ ଆମେ ଷ୍ଟାର୍ଟିଂରୁ ମାରିଦେଇଛେ। ତାପରେ ସେକେଣ୍ଡରେ ଏଇଟା ଆମର ଦେଖିପାରିଲେନି କ'ଣ ରହିଗଲା ଆମର କଷ୍ଟଟା। ଏଇଟା ବି ସେମ୍ ଜିନିଷ, ଯାହା ଯାହା ଅଛି ଡିଟେଲ୍ସ କିଛି ବି ଛାଡ଼ିବେନି। ଆଉ ଗୋଟେ ଜିନିଷ କହୁଛି, ମୋବାଇଲରେ କରିବା, କମ୍ପ୍ୟୁଟରରେ କରିବା, ଦୁଇଟା ଯାକ ସମାନ। ଆପଣ ଦେଖିଲେ ଜାଣିନେବେ କେତେ ପ୍ରୋବ୍ଲେମ୍, ମାନେ କେତେ ଇଜିଲି ହେଇଯିବ। ମୋବାଇଲରେ ତ ମୁଁ ଜାଣିବାରେ ବହୁତ ସୁବିଧାରେ ହେଇଯିବ। ତାପରେ Are you EBC certificate? ଯେଉଁମାନଙ୍କର ଇକୋନୋମିକାଲି ବ୍ୟାକୱାର୍ଡ଼ ସେକ୍ସନର ସାର୍ଟିଫିକେଟ୍ ଅଛି, ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ସେ ସାର୍ଟିଫିକେଟ୍ କେମିତି ପାଇବେ, ତା ଉପରେ ଗୋଟେ ଭିଡ଼ିଓ ମୁଁ କରିଦେଇକି ଆପଣଙ୍କୁ ଦେଇଦେବି 2-3 ଦିନ ଭିତରେ। ଆଉ କାଲି ସଣ୍ଡେ ଅଛି, କାଲି ହିଁ ଦେଇଦେବି। ତାପରେ Are you an employee of Indian Railway? ଯଦି ଇଣ୍ଡିଆନ୍ ରେଲୱେରେ ଆପଣ ଗ୍ରୁପ୍ ଡିରେ କି ଆଉ କୌଣସି ପୋଷ୍ଟରେ କାମ କରୁଛନ୍ତି, ୟେସ୍ ଲଗେଇବେ, ନହେଲେ
ନ ଲଗେଇବେ। ଏଟା ବି ସେମିତି not applicable ଲଗେଇବେ। କରେଣ୍ଟ ଯେଉଁ ଆପଣ କାମ କରୁଛନ୍ତି ସେଇଥିରେ, ଯଦି କେଉଁଠି ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ୟେସ୍ ଲଗେଇବେ। Are you a course completed act, ଆପଣ are you course completed act apprentice କରିଥିବେ ଯଦି ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ଠିକ୍ ଅଛି, ଏଇଟା କମ୍ପଲସରି ନୁହେଁ। ତାପରେ name of the account holder, ଏଇଟା ଆମର ମନି ରିଫଣ୍ଡ ପାଇଁ ଅଛି। ସପୋଜ୍ ଆପଣ କଟିଗଲେ ଫାର୍ଷ୍ଟ ରାଉଣ୍ଡରେ, ସେକେଣ୍ଡ ରାଉଣ୍ଡ, ତା'ର ଅଛି ଯେଉଁ କ୍ରାଇଟେରିଆ, ରିଫଣ୍ଡ ଆସିବ ମନି ଆପଣଙ୍କର ଆପ୍ଲିକେସନ୍ ଫିସ୍ଟା। ସେଥିପାଇଁ ଆପଣଙ୍କୁ ଆକାଉଣ୍ଟ ନମ୍ବର ମାଗିବ, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ହୋଲ୍ଡରଙ୍କର ନେମ୍ ଫାର୍ଷ୍ଟ ଆପଣଙ୍କର ବ୍ୟାଙ୍କରେ ଯେଉଁ ନେମ୍ ଥିବ ଏକ୍ଜାକ୍ଟଲି ସେମ୍ ନେମ୍ ଲଗେଇବେ। ସଞ୍ଜୟ କୁମାର ଦାସ ଧର ମୋର ଅଛି। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ମାଗିବ ଆଉ IFSC code ମାଗିବ। IFSC code ଯେଉଁଟା ଆପଣଙ୍କର ବ୍ୟାଙ୍କର ସେଇଟା ଦେଇଦେଲେ, କନଫର୍ମ ମାରିଦେଲେ ଆପଣଙ୍କୁ ବ୍ରାଞ୍ଚ ନେମ୍ ଆସିଯିବ, ବୁଝିଲେ? ଧର ମୁଁ ମାରିଦେଲି IOBA0003515 ଆମର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର। ଆଉ ହଁ, ସରି, ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, ଯେଉଁଟା ମୁଁ ଆପଣଙ୍କୁ ଦେଖାଉ ନାହିଁ, ସେଇଟାକୁ ଟିକେ ହାଇଡ଼୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଆକାଉଣ୍ଟ ନମ୍ବର ଟାଇପ୍ କଲା ପରେ କନଫର୍ମ ମାରିବେ, କେମିତି ଆସିବ ଦେଖନ୍ତୁ। ତାକୁ ଟିକେ ମୁଁ ଜୁମ୍ କରିକି ଦେଖେଇ ଦେଉଛୁ। ଦେଖନ୍ତୁ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଆମର ଆସିଗଲା। କନଫର୍ମ ମାରିଲା ପରେ, ଆକାଉଣ୍ଟ ନମ୍ବର ଏକା ଦେଲା ପରେ, ବ୍ୟାଙ୍କ ଆଡ୍ରେସ୍, ଏଗୁଡ଼ା ସବୁ ଅଟୋମେଟିକ୍ ଆସିଯିବ IFSC କୋଡ଼୍ରୁ। ଠିକ୍ ଅଛି। ତାପରେ ଆକୁ ପୁଣି ସେଭ୍ ମାରିଦେବ। ସେଭ୍ ମାରିକି ପୁଣି ନେକ୍ସଟକୁ ପଳେଇବ। ସେମ୍ ଜିନିଷ ଗ୍ରୀନ୍ କଲର୍ ହେବ ଯଦି କିଛି ଛାଡ଼ିଥିବ। ଏ ଷ୍ଟେପ୍ରେ ତ କିଛି ନଥିଲା। ସେକେଣ୍ଡ ଦେଖନ୍ତୁ, ଉପରକୁ ଦେଖନ୍ତୁ, ଆମର କେତେଟା ଷ୍ଟେପ୍ ଅଛି ଟୋଟାଲି। ଫାର୍ଷ୍ଟ ଗଲା ପର୍ସନାଲ୍ ଡିଟେଲ୍ସ, ତାପରେ ଅଦର ଡିଟେଲ୍ସ, ତାପରେ ଏଜୁକେସନାଲ୍, ତାପରେ ଅପଲୋଡ଼ ପ୍ରୋଫାଇଲ୍, ତାପରେ ପ୍ରିଫରେନ୍ସ। ଆମେ ଦୁଇଟା ଷ୍ଟେପ୍ ସାରିଲେ ଆଉ ତିନିଟା ଷ୍ଟେପ୍ ଅଛି। ଠିକ୍ ଅଛି, ବହୁତ ଇଜିଲି ବୁଝେଇ ଦେଉଛି, ଆପଣ ବୁଝିଯିବେ, କିଛି ବ୍ୟସ୍ତ ହେବାର ନାହିଁ। ତାପରେ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ଫାର୍ଷ୍ଟ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ତାପରେ କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ କେଉଁ ବୋର୍ଡ଼। ଆମର ମେଟ୍ରିକ୍ ମୋର ଥିଲା BSE Odisha. ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ହେଲେ BSE Odisha, Board of Secondary Education। ଯେଉଁମାନେ CBSEର କରିଥିବେ କୋର୍ସ, ସେମାନେ CBSEର ଲଗେଇବେ। ଯିଏ ଯିଏ ବୋର୍ଡ଼ରେ କରିଥିବ ସେଇ ବୋର୍ଡ଼ ଲଗେଇବ। ଆଉ କେବେ ପାସ୍ ଆଉଟ୍ ସେଇଟା ସାର୍ଟିଫିକେଟ୍ରେ ଲେଖା ହେଇଥିବ, ପାସ୍ ଆଉଟ୍ ଡେଟ୍ ବା ଏକ୍ଜାମ୍ ଡେଟ୍ ଯାହା ବି ଲେଖା ହେଇଥିବ, ତଳେ ହିଁ ଲେଖା ହେଇଥିବ ସାର୍ଟିଫିକେଟ୍ ଦେଖିବ ମେଟ୍ରିକ୍ର। ତ ସେଇ ଡେଟ୍ଟାକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ପୁରା କ୍ୟାଲେଣ୍ଡରକୁ ଯିବେ, କେଉଁ ମସିହା କେଉଁ ଦିନ ସବୁ ଜିନିଷ ଚୁଜ୍ କରିକି ରଖିବେ। ତାପରେ ସାର୍ଟିଫିକେଟ୍ର ଯେଉଁ ରୋଲ୍ ନମ୍ବରଟା ଲେଖା ହେଇଥିବ ଆପଣଙ୍କର, କି ଗାଡ଼ି ବାବା, ରୋଲ୍ ନମ୍ବରଟା ସେଇଟାକୁ ଲେଖିବେ, ଯେଉଁଟା ଆପଣଙ୍କର ଯେମିତି ମୋର 231C ସେମିତି ଥିଲା। ଆଉ ଏଡ଼୍ ମାରିବେ। ପୁଣି ଆସିବେ କ୍ୱାଲିଫିକେସନ୍କୁ, ITI select କରିବେ। ଏମିତି ସବୁ ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। ଡିପ୍ଲୋମା କରିଥିଲେ ଡିପ୍ଲୋମା ଚୁଜ୍ କରିବେ, ITI କରିଥିଲେ ITI କରିବେ। ତାପରେ କେଉଁ ଟ୍ରେଡ଼୍ରେ ଆପଣ କରିଥିବେ ସେଇଟାକୁ ଚୁଜ୍ କରିବେ। କଲା ପରେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସେମ୍ ପ୍ରୋସେସ୍। କିଛି ମାର୍କ କିଛି ଅପଲୋଡ଼ ହେବାର ନାହିଁ, ତ ବହୁତ ଟେନସନ୍ କମ୍। ଡକୁମେଣ୍ଟରେ କିଛି ଅପଲୋଡ଼ ନାହିଁ, କେବଳ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ ହେବ, ବାକି କୌଣସି ଡକୁମେଣ୍ଟ ଅପଲୋଡ଼ ହେବନି। ସେଥିପାଇଁ କହୁଛି ଫର୍ମ ପକାଇବାଟା ବହୁତ ଇଜି, ବୁଝିଲ ନା? ଯିଏ ସିଏ ପକାଇ ପାରିବ ଏଇଟା ଫର୍ମଟାକୁ। ତାପରେ ଡେଟ୍ ସିଲେକ୍ଟ କରିବେ, ଠିକ୍ ଅଛି। ହଁ, ତାପରେ ସେମିତି ITIର କେବେ ପାସ୍ ହେଉଥିବେ ତା ଡେଟ୍କୁ ଲଗେଇଦେଲେ ଆଉ ଏଡ଼୍ ମାରିଦେଲେ, ଠିକ୍ ଅଛି। ତାପରେ ଦେଖନ୍ତୁ certificate issue by ITI certificate ଦୁଇ ପ୍ରକାର ଥାଏ, ଗୋଟେ NCVT National Certificate of Vocational Training, ଆଉ ଗୋଟେ State Certificate of Vocational Training। ତ ଆପଣଙ୍କ ସାର୍ଟିଫିକେଟ୍ରେ ହିଁ ମେନସନ୍ ଥିବ ସେଇଟା ଉପରେ, ନ୍ୟାସନାଲ୍ ସାର୍ଟିଫିକେଟ୍ କି ଷ୍ଟେଟ୍ ସାର୍ଟିଫିକେଟ୍, ଆଉ ସେଇଟାକୁ ସିଲେକ୍ଟ କରିବେ। ସାର୍ଟିଫିକେଟ୍ ଟାଇପ୍ରେ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ କିମ୍ବା ଷ୍ଟେଟ୍ ସେଟା ସିଲେକ୍ଟ କରିବେ। ଆଉ ଏଇଟା ITI certificate କଥା କହୁଛି, ଆମର ଡିପ୍ଲୋମା ଆଉ ITI ଯାହା ବି କରିଥିବେ ସେଇଟାର ଏଇଟା ଅପସନ୍ଟା ଆସିବ, ଠିକ୍ ଅଛି। ଏଡ଼୍ ମାରିବ ଆଉ ଏଇଟା ତାରି ସାଙ୍ଗରେ ଏଡ଼୍ ହେଇଗଲା, ଦେଖିଲ। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତ ନେକ୍ସଟ ଅପସନ୍କୁ ଯିବାକୁ ପଡ଼ିବ। ତାପରେ ଆମର ସରିଗଲା କାମ, ଆଉ କିଛି ଅଧିକା ତ କ୍ୱାଲିଫିକେସନ୍ ମାଗି ନାହିଁ, ନେକ୍ସଟ ଦେଇଦେବି। ନହେଲେ ଯଦି ବିଟେକ୍ ଯାହାର ଥିବ ସେ ଦେଇପାରିବ, ବିଟେକ୍ ଛୁଆ ପକାଇ ପାରିବେନି, ସରି, ଯେଉଁମାନେ ଡିପ୍ଲୋମା ପରେ ବିଟେକ୍ କରିଥିବେ ସେମାନେ ହିଁ ପକାଇବେ। ତାପରେ ଦେଖ ଫଟୋ ଆଉ ସିଗ୍ନେଚର୍ ମାଗୁଛି। ଫଟୋ କେତେ ମାଗିଛି, କେତେ କେବିର ମାଗିଛି, 30ରୁ 70, ସିଗ୍ନେଚର୍ ବି 30ରୁ 70। କିନ୍ତୁ ଆମେ ମୋବାଇଲରେ ଯେଉଁଟା ଉଠେଇଥିବା ବହୁତ ଅଧିକା ହେଇଯିବ ନା, ତ ଆମକୁ 50 କେବି ଭିତରେ ଫଟୋ କରିବାକୁ ପଡ଼ିବ। କେମିତି କରିବେ ମୁଁ ଗୋଟେ କହିଦେଉଛି ସିକ୍ରେଟ୍ ଜିନିଷ। ଗୋଟେ ୱେବସାଇଟ୍ ଅଛି ଯାହାର ଲିଙ୍କ୍ ମୁଁ ମୋର, ଆରେ ଟିକେ ଗାଡ଼ି ବାଲା ଯାଅ ୟାର, ଯାହାର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଉଛି, ଠିକ୍ ଅଛି। ଆପଣଙ୍କୁ ସେମ୍ ୱେବସାଇଟ୍କୁ ଯିବାକୁ ପଡ଼ିବ। ଗୁଗଲରେ ସର୍ଚ୍ଚ ବି କରିଦେଲେ କମ୍ପ୍ରେସ୍ ଇମେଜ୍ ଟୁ 50 KB, ସେଇ ୱେବସାଇଟ୍ଟା ଆସିଯିବ, ଠିକ୍ ଅଛି। କମ୍ପ୍ରେସ୍ JPG two 50 KB, ତାର ୱେବସାଇଟ୍ର ଲିଙ୍କ୍ଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ୱେବସାଇଟ୍କି ଯିବ, direct choose or drop a image, ଯେତେ MBର ଯେତେ କେବିର ଫଟୋ ଅଛି ସେଇଟାକୁ ଚୁଜ୍ କରିବ, ଠିକ୍ ଅଛି। ଚୁଜ୍ କଲା ପରେ କମ୍ପ୍ରେସ୍ ଟୁ 50 KB କରିଦେଲେ ସିଏ ଅଟୋମେଟିକାଲି 50 କେବି ଭିତରେ ଆସିଯିବ। ଦେଖନ୍ତୁ 48 କେବି ହେଇଗଲା ସେ ଫଟୋଟା। ଆପଣ ଯେତେ MBରେ ଥାଆନ୍ତୁ ତାକୁ ଡାଉନଲୋଡ଼୍ କରିଦେବେ ଆଉ ସେଇଟା ଅପଲୋଡ଼ ହେଇଯିବ। ଏଇଟା ଆଉ ଏ ଫର୍ମାଟ୍ ସବୁଆଡ଼େ ସପୋର୍ଟ ବି କରେ, ମୁଁ ସବୁ ଜାଗାରେ ଏଇଟା ଲଗାଏ, ସବୁ ଜାଗାରେ ସବୁ ଫର୍ମରେ ଏଇଟା କାମ କରିଯିବ। ତ ଆପଣଙ୍କୁ ଏକ୍ସଟର୍ନାଲ୍ କୌଣସି ଆପ୍ଲିକେସନ୍ ବି ଦରକାର ନାହିଁ, ସାଙ୍ଗେ ସାଙ୍ଗରେ କାମ ବି ହେଇଗଲା, ଠିକ୍ ଅଛି। ମୁଁ ଏଇଟା ଫଟୋ ଆପଣଙ୍କୁ ଡେମୋ ପାଇଁ ଦେଖାଉଛି, ଯେହେତୁ ଏଠି କୌଣସି ଡାଟା ମୋ ନିଜର ନୁହେଁ, କାରଣ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ଟିକେ ପ୍ରୋବ୍ଲେମ୍ରେ ପଡ଼ିବେ। ତ ମୁଁ ବି ଫର୍ମ ପକାଉ ନାହିଁ, ମୋର ITI କି ଡିପ୍ଲୋମା କିଛି ବି ନାହିଁ।
ସେଥିପାଇଁ ମୁଁ ପକାଇ ପାରୁନି। ତ ଆପଣଙ୍କୁ ଦେଖିବା ପାଇଁ ଭିଡ଼ିଓଟା କରୁଛି, ବାସ୍ ଫଟୋ ସେଥିପାଇଁ ମହାପ୍ରଭୁଙ୍କର ଲଗେଇଦେଲି। ଠିକ୍ ଅଛି। ତାପରେ ଅପଲୋଡ଼ ଆଣ୍ଡ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଯିବା। ଗ୍ରୀନ୍ କଲର୍ ଆସିଗଲା ମାନେ ଓକେ, ନେକ୍ସଟ ପଳାଇବା। ଠିକ୍ ଅଛି। ଦେନ୍ ଫାଇନାଲ୍ ଷ୍ଟେପ୍। ଫାଇନାଲ୍ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରିଫରେନ୍ସ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି। ମାନେ ସେକେଣ୍ଡ CBT 2, ଯଦି CBT 1 ଆପଣ କ୍ଲିୟର୍ କରିଦେଲେ, ତ CBT 2 ଆପଣ କେଉଁ ଟ୍ରେଡ଼୍ରେ ଦେବେ? ଗୋଟେ ହିଁ ଟ୍ରେଡ଼୍ ଆସିବ ଯେଉଁଟା ଆପଣ ଚୁଜ୍ କରିଥିବେ। ମାନେ ଇଲେକ୍ଟ୍ରିକାଲ୍ ଦ୍ୱାରା ଆପଣ କରିଛନ୍ତି ତ ଇଲେକ୍ଟ୍ରିସିଆନ୍ ହିଁ ଆସିବ, ଯଦି ଫିଟର୍ କରିଛନ୍ତି ତ ଫିଟର୍ରେ ହିଁ ଆସିବ ସେକେଣ୍ଡ ଏକ୍ଜାମ୍ଟା। ଏହାର ପୁରା ଏକ୍ଜାମ୍ ପାଟର୍ନ, ସିଲାବସ୍, ସବୁ ଜିନିଷ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ମୋର ଟେଲିଗ୍ରାମ ଲିଙ୍କ୍ ଜଏନ୍ କରିଯାଆନ୍ତୁ, ସେଇଠି ପାଇଯିବେ। ଠିକ୍ ଅଛି। ତାପରେ ଆଉ ଯେତିକି ଠିକ୍ ରହିଲା ସବୁ ଗୁଡ଼ା ଠିକ୍ ଲଗେଇଦେବେ। ଲଗେଇଲା ପରେ ଗୋଟେ ହିଁ ପୋଷ୍ଟ ଅଛି, ତ ଅପ୍ ଡାଉନ୍ କିଛି କରିବାର ନାହିଁ। ପ୍ଲେସ୍ରେ ବାଲେଶ୍ୱର ଲେଖିଦେବେ ଆଉ ପ୍ରିଭ୍ୟୁ ଆପ୍ଲିକେସନ୍କୁ ପଳାଇଯିବେ। ଠିକ୍ ଅଛି। ପ୍ରିଭ୍ୟୁ ଆପ୍ଲିକେସନ୍ ଗଲା ପରେ ଆପଣ "I have check all the details" କରିବେ ଆଉ ସବମିଟ୍ ମାରିଦେବେ। ଦେନ୍ ଫାଇନାଲ୍ ସବମିଟ୍ ପରେ ଆପଣଙ୍କୁ ବାକି ରହିଯିବ ଗୋଟିଏ ଷ୍ଟେପ୍, ସେଇଟା ହେଉଛି ପେମେଣ୍ଟର ଅପସନ୍। କେମିତି ପେମେଣ୍ଟ କରିବେ ସେଇଟା ବି କହିଦେଉଛି, ଆଉ କାହିଁ ସେଇଟାକୁ ବାକି ରଖିବା। ଠିକ୍ ଅଛି। Application will not be able to make correction. ତାପରେ ଆଉ କରେକ୍ସନ୍ କରିପାରିବେନି। ଏଠି ଫାଇନାଲ୍ ସବମିଟ୍, ସେଥିପାଇଁ ଟିକେ ଚେକ୍ କରିକି ସବମିଟ୍ ମାରିବେ। ଆ ପୂର୍ବରୁ ସବୁ ଯାକ ଡାଟା ଯଦି ଠିକ୍ ଥିବ ଦେଖିବେ, ସବମିଟ୍ ମାରିବେ, ନହେଲେ ମାରିବେ ନାହିଁ। ଠିକ୍ ଅଛି। ତାପରେ ଆଉ କରେକ୍ସନ୍ କରିପାରିବେ ନାହିଁ, ପୁଣି କରେକ୍ସନ୍ ମେନୁ ଆସିଲେ କରିବେ। ତାପରେ ପେମେଣ୍ଟ ଅପସନ୍ ଦେଖନ୍ତୁ, ସିଧା ସିଧା ଆସିଗଲା, ଯେଉଁଠି ଆପଣଙ୍କୁ ଡାଇରେକ୍ଟ ପେ ନାଉର ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ପେ ନାଉରେ ଯେଉଁଠି ଲେଖା ହେଇଛି, ସେଇଠି ପେ ନାଉରେ କ୍ଲିକ୍ କରିଦେଲେ। ପେ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ SBI ଇ ପେର। ତଳକୁ ପଳାଇବେ, UPI option ଲେଖା ହେଇଛି, ସେଇଠି UPI QR କୋଡ଼୍ରେ ସିଲେକ୍ଟ କରିବେ। ଗୋଟେ QR code ମିଳିଯିବ, ସ୍କାନ୍ କରିକି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଯେଉଁଥିରେ କରୁଛନ୍ତି କରନ୍ତୁ, ହେଇଯିବ। ଠିକ୍ ଅଛି। ନହେଲେ ଏହାର ସ୍କ୍ରିନସଟ୍ ନେଇକି ଆପଣ ସାଙ୍ଗମାନଙ୍କୁ ପଠାଇଦେବେ, ତାଙ୍କ ମୋବାଇଲରୁ ଆପଣ ନିଜେ ସ୍କାନ୍ କରିକି ପେମେଣ୍ଟ କରିଦେବେ। ଆଉ ପେମେଣ୍ଟ ହେଇଗଲା ପରେ ଆପଣଙ୍କୁ ରସିଦ ବାହାରିଯିବ, ଯେଉଁଟାକୁ ଆପଣଙ୍କୁ ସେଭ୍ କରିକି ରଖିବାକୁ ପଡ଼ିବ। ତା ସହିତ ୟୁଜର୍ ନେମ୍, ମାନେ ତୁମର ଇମେଲ୍ ID, mobile number ଯେଉଁଟା ଦେଇଥିଲ ସେଟାକୁ ଲେଖିଦେବ, ଆଉ ପାସୱାର୍ଡ଼ ଯେଉଁଟା କ୍ରିଏଟ୍ କରିଥିଲ ସେଟାକୁ ଲେଖିଦେବ। ବହୁତ ଭବିଷ୍ୟତରେ କାମରେ ଆସିବ। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଯେମାନଙ୍କର ନିହାତି ଜରୁରୀ ଅଛି ଏସବୁ ଜାଣିବା।